Hello guys, welcome to another video of DFS series and ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ about world. So without wasting of any time, let's start the video. ଯେତେବେଳେ ବି ଆମ ବଡିରେ କିଛି ରିକ୍ୱାରମେଣ୍ଟ ବା ମୁଭମେଣ୍ଟ ହୋଇଥାଏ, ସେତେବେଳେ ଫାଷ୍ଟ କିଛି ଇନଫର୍ମେସନ୍ ବା ମେସେଜ ଆମ ବ୍ରେନ୍କୁ ଯିବା ପାଇଁ ହେଲେ ନର୍ଭସ୍ ସିଷ୍ଟମ ଡାଟା ଟ୍ରାନ୍ସମିସନ୍ କରିଥାଏ, ଯାହାର କି ସ୍ପିଡ୍ ହେଉଛି 290 kilometer per hour. Guys, room temperature କେତେ ହୋଇଥାଏ ଆପଣ ତ ଅଲରେଡ଼ି ଜାଣିଥିବେ, ଯାହାକି ହେଉଛି 25 degree Celsius. But according to the research, averagely air molecule ମାନେ ରାଇଫେଲ ବୁଲେଟ୍ ବା ଗନ୍ ଯେଉଁ ରହୁଛି, ଯେତେ ସ୍ପିଡରେ ଟ୍ରାଭେଲ କରନ୍ତି, ତାଠୁ ଅଧିକା ସ୍ପିଡରେ ମଧ୍ୟ ଏହି ଏୟାର ମଲିକୁଲ ମାନେ ଟ୍ରାଭେଲ କରିଥାନ୍ତି due to room temperature only in 25 degree Celsius. ଚାଇନାରେ ଗୋଟେ ନଦୀ ଅଛି, ଯାହାର କି ନେମ୍ ହେଉଛି ଦ ଚାଙ୍ଗ ଜିଆଙ୍ଗ ରିଭର। ଦୁନିଆର ସବୁଠାରୁ ବଡ଼ ନଦୀ ମାନଙ୍କର ଫୋର୍ଥ ନମ୍ବରରେ ଆସୁଛି, ଯାହାର କି ଲେନ୍ଥ ହେଉଛି 6300 କିଲୋମିଟର। ତା ସହ ଏହି ନଦୀ ଏସିଆ କଣ୍ଟିନେଣ୍ଟର ସବୁଠାରୁ ବିଗେଷ୍ଟ ନଦୀର ମାନ୍ୟତା ମଧ୍ୟ ପାଇଛି। ହ୍ୟୁମାନ ବଡିର କିଡନୀ ପାଖରେ 1 ବିଲିୟନ ପ୍ଲସ୍ ଫିଲ୍ଟର ଅଛି, ଯାହାକି every minute 1.3 litre of blood କେବଳ ଫିଲ୍ଟର କରିଥାଏ ଆଣ୍ଡ ତା ସହ 1.5 ଲିଟର ୟୁରିନ୍କୁ ପୁସ୍ କରିଥାଏ ୱେଷ୍ଟେଜ୍ ହେବା ପାଇଁ ଏଭ୍ରି ଡେ। ଦୁନିଆରେ ସବୁଠାରୁ ମାରାତ୍ମକ ରୋଗ କହିଲେ ଡେଫିନେଟଲି ଆପଣମାନଙ୍କ ମନରେ କ୍ୟାନ୍ସର ହିଁ ଆସୁଥିବ, ଯାହାକି ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟଲି କ୍ୟାନ୍ସର ଭାଇରସକୁ ମାରିବା ପାଇଁ କୌଣସି ମେଡିସିନ ଡିସ୍କଭର ହୋଇନାହିଁ। ବଟ୍ ଆପଣମାନେ ଜାଣିଛନ୍ତି କି ସାର୍କ ଫିସ୍କୁ କେବେ ବି ହେଲେ ଏଇ କ୍ୟାନ୍ସର ଡିଜିଜ୍ ହେଇପାରିବ ନାହିଁ, because of ସାର୍କର ଇମ୍ୟୁନ୍ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଯେ କ୍ୟାନ୍ସର ଭାଇରସ ଗ୍ରୋ କରିବା ପୂର୍ବରୁ ହିଁ ଡେଥ୍ ହେଇଯିବ। ୟୁଏସ୍ର ଜଣେ ସାଇକୋଲୋଜିଷ୍ଟ ଥିଲେ, କିସିଂକୁ ନେଇ ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ ୟଙ୍ଗ ପିପୁଲ ମାନଙ୍କ ମଧ୍ୟରେ ଆଣ୍ଡ ତାଙ୍କ ଏକ୍ସପେରିମେଣ୍ଟରୁ ରେଜଲ୍ଟ ଆସିଲା, ଜଣେ ଆଭରେଜ ପର୍ସନ ଆପ୍ରୋକ୍ସିମେଟଲି ନିଜର ଫୁଲ୍ ଟାଇମ୍ ଭିତରେ 30,160 ଘଣ୍ଟା କେବଳ ନିଜର ସୋଲମେଟକୁ କିସ୍ କରିବାରେ ନିଜର ଟାଇମକୁ ୱେଷ୍ଟ କରିଥାଏ। Can you imagine, guys? ଯଦି ଆମେ ଆଉ ଦିନକୁ କାଉଣ୍ଟ କରିବା, ତାହେଲେ 1256 ଦିନ ହେଉଛି ଆଣ୍ଡ ତା ସହ ପାଖାପାଖି 3.5 ଇୟର୍ସ ଟାଇମ୍ ବି ହୋଇଥାଏ, ଯାହାକି କେବଳ ଗୋଟେ ଆଭରେଜ ପର୍ସନ ୱେଷ୍ଟ କରିଥାଏ according to research for the kissing. Research spacecraft Helio B ଦୁନିଆର ଯେତେ ବି ସ୍ପେସ୍ କ୍ରାଫ୍ଟ ଅଛନ୍ତି, ସବୁଠାରୁ ଅଧିକା ଟ୍ରାଭେଲ କରାଯାଏ ସ୍ପେସ୍ କ୍ରାଫ୍ଟ ମାନଙ୍କ ମଧ୍ୟରୁ ଜଣେ, ଯାହାକି 27 ମିଲିୟନ ଠାରୁ ବି ଅଧିକା ମାଇଲ ଟ୍ରାଭେଲ କରିଛି ଆରାଉଣ୍ଡ ଦ ସନ୍। ଏଇ କଥା ଜାଣିଲା ପରେ ଆପଣମାନେ ଡେଫିନେଟଲି ଭାବୁଥିବେ କି ସନ୍ କେତେ ବଡ଼। ୟେସ୍ ଗାଇସ୍, ସନ୍ ଏତେ ବଡ଼ ଯେ ଆମେ ଲିଭ୍ କରୁଥିବା ଆର୍ଥ ପରିକା 1,92,000ଟି ଆର୍ଥ କେବଳ ହିଁ କେବଳ ସନ୍ ଭିତରେ ହିଁ ଫିଟ୍ ହେଇଯାଇପାରିବ। ମାଇକ୍ରୋୱେଭ୍ ଓଭନ୍, ଯାହାକି ନର୍ମାଲି ସମସ୍ତଙ୍କ ଘରମାନଙ୍କରେ ଦେଖିବାକୁ ମିଳିଥାଏ। ଆଣ୍ଡ ଗାଇଜ୍, ଯଦି ଆପଣମାନେ ଡିଏଫଏସ୍ ସିରିଜର ଡେଲି ଭିଡ଼ିଓସ୍ ଦେଖୁଥିବେ, ତାହେଲେ ମୁଁ ଡିସ୍କସ୍ କରିଥିଲି କି ମାଇକ୍ରୋୱେଭ୍ ଓଭେନକୁ ପର୍ସି ସ୍ପେନ୍ସର ଆକ୍ସିଡେଣ୍ଟାଲି ଇନଭେଣ୍ଟ କରିଥିଲେ। ବଟ୍ ଆପଣମାନେ ଜାଣିଛନ୍ତି କି ପର୍ସି ସ୍ପେନ୍ସର ରାଡାର ସିଷ୍ଟମ ଉପରେ ଯେତେବେଳେ ଏକ୍ସପେରିମେଣ୍ଟ କରୁଥିଲେ, ସେତେବେଳେ ଦେଖିଲେ କି ଚକୋଲେଟ୍ ବାର ମେଲ୍ଟ ହୋଇଯାଇଛି ଏହି ଇକ୍ୱିପମେଣ୍ଟ ଦ୍ୱାରା। ଆଣ୍ଡ ସେଇ ଏକ୍ସପେରିମେଣ୍ଟକୁ ଛାଡ଼ି, I mean radar ସିଷ୍ଟମର ଏକ୍ସପେରିମେଣ୍ଟକୁ ଛାଡ଼ି ସେ ମାଇକ୍ରୋ ଓଭେନର ଇନଭେଣ୍ଟ କରିଥିଲେ। ମଣିଷମାନଙ୍କ ବଡି ସବୁଠାରୁ ଅଧିକା ଦିନ ପର୍ଯ୍ୟନ୍ତ ବଞ୍ଚୁଥିବା ସେଲ୍ ହେଉଛି ବ୍ରେନ୍ ସେଲ୍, ଯାହାକି ହ୍ୟୁମାନ୍ ମାନଙ୍କର ଫୁଲ୍ ଲାଇଫ୍ ସାଇକେଲକୁ ଗ୍ରୋ କରିବା ସହ ହ୍ୟୁମାନ୍ ମାନଙ୍କ ପରିକା ହିଁ ବଞ୍ଚିଥାଏ। According to the world population data, ପ୍ରତି 4 ଦିନରେ ଆମ ୱାର୍ଲଡ 1 ମିଲିୟନ ବା 10 ଲକ୍ଷ ଠାରୁ ମଧ୍ୟ ଅଧିକା ନ୍ୟୁବର୍ନ ବେବି ଜନ୍ମ ହୋଇଥାନ୍ତି। ସୋ ଗାଇସ୍, ଏହି ଭିଡ଼ିଓ ଡିସ୍କସ୍ କରାଯାଇଥିବା ଫ୍ୟାକ୍ଟସ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର କରିବେ। ଆଣ୍ଡ ତା ସହ ଯଦି ଆପଣମାନେ କିଛି କହିବାକୁ ଚାହୁଁଛନ୍ତି କି ସଜେସନ୍ ଅଛି, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ନିଶ୍ଚିତ କମେଣ୍ଟ କରିବେ। ଆଣ୍ଡ ଚ୍ୟାନେଲକୁ ଯିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because of ଏହି ଚ୍ୟାନେଲ ନଲେଜଫୁଲ୍ କଣ୍ଟେଣ୍ଟ କେବଳ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ମୁଁ ଦେଖାଉଛି ଆପଣଙ୍କ ସହ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏପିସୋଡରେ। Till then, bye bye, keep support, thank you very much.
Check the mic and make sure it sound right, boy.